ମା ଭଣ୍ଡାର ଘରଣୀ ନକ୍ ଆଉଟ୍ କ୍ରିକେଟ ଆସୋସିଏସନ ପକ୍ଷରୁ ଆରମ୍ଭ ହୋଇଥିବା ଅଷ୍ଟଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଟ୍ରଫି ଜିତିଲା ଟେମ୍ରି ଦଳ, ରନର୍ସ ଅପ୍ ହେଲା ଚାରବାହାଲ ଟିମ୍। ଗତ ନଭେମ୍ବର 16 ତାରିଖରୁ ଖଣ୍ଡି ଡଙ୍ଗରିଗୁଡ଼ା ମା ଭଣ୍ଡାର ଘରଣୀ ନକ୍ ଆଉଟ୍ କ୍ରିକେଟ ଆସୋସିଏସନ ପକ୍ଷରୁ ଆରମ୍ଭ ହୋଇଥିବା ଅଷ୍ଟଦିବସୀୟ କ୍ରିକେଟ ପ୍ରତିଯୋଗିତାର ଆଜି ଉଦଯାପିତ ହୋଇଛି। ଆଜି ଆୟୋଜିତ ଫାଇନାଲ ଖେଳରେ ଚାରବାହାଲ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 4 ୱିକେଟ୍ ହରାଇ 99 ରନ୍ ସଂଗ୍ରହ କରିଥିବା ବେଳେ ଟେମ୍ରି ଦଳ 10 ଓଭର 3 ବଲ୍ରେ 100 ରନ୍ ସଂଗ୍ରହ କରି ବିଜୟୀ ଘୋଷିତ ହୋଇଥିଲା। ଚାରବାହାଲ ଦଳର ଶେଷଦେବ ମ୍ୟାନ୍ ଅଫ୍ the ସିରିଜ୍ର ସମ୍ମାନ ପାଇଥିବା ବେଳେ ଟେମ୍ରି ଦଳର ସୋମେଶ୍ୱର ମ୍ୟାନ୍ ଅଫ୍ the match ସମ୍ମାନ ହାସଲ କରିଛନ୍ତି। ବିଜୟୀ ଟେମ୍ରି ଦଳକୁ 15,000 ଟଙ୍କା ସହିତ ଟ୍ରଫି ଓ ଚାରବାହାଲ ଦଳକୁ 10,000 ଟଙ୍କା ସହ ରନର୍ସ ଅପ୍ ଟ୍ରଫି ଅତିଥିମାନେ ପ୍ରଦାନ କରିଥିବା ବେଳେ କମିଟି ସଦସ୍ୟମାନେ ଗ୍ରାମର 40 ଜଣ ବୃଦ୍ଧବୃଦ୍ଧାକୁ ଖଣ୍ଡେ ଖଣ୍ଡେ ଗାମୁଛା ଓ 100 ଟଙ୍କା ଲେଖାଏଁ ପ୍ରଦାନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୌତମ ପ୍ରସାଦ ବିହାରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଲିମେଶ୍ୱର ବାଗ, ସମ୍ମାନୀୟ ଅତିଥି ସୁଦର୍ଶନ ମାଝୀ, ଗୌରାଙ୍ଗ ବାଗ, ମିନିକେତନ ମାଝୀ, ଦୁର୍ଯ୍ୟୋଧନ ନାୟକ, ହରିଶଙ୍କର କୁମାର, ଚକେତନ ମାଝୀ, ତ୍ରିଲୋଚନ ମାଝୀ ଯୋଗ ଦେଇଥିଲେ। ମିଡିଆ ସେଲ୍ରୁ ସମାଜ ରିପୋର୍ଟ ରବୀନ୍ଦ୍ର ମିଶ୍ର, ସକାଳ ରିପୋର୍ଟ ଗଣେଶ ରାମ ବାଗ, ରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ପବିତ୍ର ବାଗ ଓ ସୁଶାନ୍ତ ବିହାରୀଙ୍କ ଖେଳ ପରିଚାଳନାର ଧାରା ବିବରଣୀ କ୍ଷୀରସିନ୍ଧୁ ବାଗ ଓ ଝାଡ଼େଶ୍ୱର ଦୁର୍ଗା ପ୍ରଦାନ କରିଥିଲେ। କମିଟି ସଦସ୍ୟ କ୍ଷୀରସିନ୍ଧୁ ବାଗ, ପ୍ରତାପ ନିଆଲ, ସୁବ୍ରତ ମାଝୀ, କୈଳାସ ବାଗଙ୍କ ଉଦ୍ୟମରେ ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରଦାନ କରାଯାଇଥିବା ବସ୍ତ୍ରଦାନକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଏଥିରେ ସାହାଯ୍ୟ କରିଥିବା ପବିତ୍ର ବାଗ, ସୁଶାନ୍ତ ବିହାରୀ ଓ ଅନ୍ୟମାନଙ୍କୁ କମିଟି ସାଧୁବାଦ ଜଣାଇଛି।